ये खबर मुझे मिल चुकी थी पहले से ही और अच्छा हुआ कि मैं आप सभी से आज मुखातिब हो रहा हूँ। और ये जो इनकी डिमांड है, ये मेरे संज्ञान में पहले से है और मैंने हेडक्वार्टर को ऑलरेडी तपस्विनी के स्टॉपेज का प्रपोजल भेजा हुआ है। आज सुबह भी मैंने हेडक्वार्टर के अधिकारियों से बात की है और उम्मीद है कि ये अगले 10 से 15 दिन के अंदर चालू हो जाएगा।
जम्मू तवी के बारे में सर क्या बोलेंगे?
जम्मू तवी के बारे में मुझे अभी बात करना पड़ेगा। ये गाड़ी हमारे संबलपुर डिवीज़न का है। चूँकि लॉन्ग डिस्टेंस ट्रेन है तो मैं ये कहूँगा कि थोड़े हमारे पैसेंजर्स को इनकन्वीनियंस यहाँ पे है, लेकिन उसके लिए मुझे और बात करनी पड़ेगी।
समस्या जो हो रहा है सर, कितने दिन में समाधान हो सकता है?
ये जो हमने तपस्विनी का है, ये 15 दिन का मैंने टाइम दिया है और उम्मीद है उससे पहले ही हमें इसका समाधान।
तो सर, हैं सर, 15 दिन
हाँ, पूरी पूरी उम्मीद है और मैं आपकी डिमांड से सहमत हूँ।
ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଡିଆର୍ଏମ୍ ତାଙ୍କର କଥା ରଖିଲେ। ଆସନ୍ତା 5 ତାରିଖରୁ, ମାନେ ଅକ୍ଟୋବର 5 ତାରିଖ ଠାରୁ ତପସ୍ୱିନୀ ଏକ୍ସପ୍ରେସ୍ ଏଠି ରହିବ। ଜମ୍ମୁ ତବି ଉପରେ ସେ ଚିଠି ଲେଖିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଚାଲିଛି, ତା ଉପରେ ସେ କିଛି କହିଲେ ନାହିଁ। ଆମେ ସେ ବିଷୟରେ ଆନ୍ଦୋଳନକାରୀଙ୍କ ନେତା ଇଦ୍ରିସ୍ କୁଲା ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଇଦ୍ରିସ୍ ବାବୁ, କ'ଣ କହିଲେ ଆପଣଙ୍କୁ ଡିଆର୍ଏମ୍?
ଡିଆର୍ଏମ୍ ମୋତେ ଏଇଟା କହିଲେ କି ଜମ୍ମୁ ତବି ପାଇଁ କ୍ଲିୟର ମୋତେ ଦେଲେନି, କିନ୍ତୁ ତପସ୍ୱିନୀ ପାଇଁ କ୍ଲିୟର ଦେଇଛନ୍ତି କି 15 ଦିନ ଭିତରେ ମୁଁ ଷ୍ଟପେଜଟା ଦେବି କହିଛନ୍ତି।
ବିଜୟ ହେଲା ଆପଣଙ୍କର ଲଢ଼େଇର?
ମୁଁ ଅନୁଭବ କରୁଛି ବିଜୟ ବୋଲି କରି, କିନ୍ତୁ ହେଲେ ବି ମୁଁ ସହମତ ନାହିଁ।
ଅରୁଣ ବାବୁ, ଆପଣ
ଯେତେବେଳେ ଷ୍ଟପେଜ ଦେବେ ତେବେ ଯାଇକି ମୁଁ ସହମତ ଦେବି କି ହଁ, ଷ୍ଟପେଜ ଦେଲେ ବୋଲି କରି।
ଅରୁଣ ବାବୁ, ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମେ ଖୁସି। ସିଏ ପ୍ରଥମ କହିଲେ, ଡିଆର୍ଏମ୍ କହିଲେ, ଏବେ ମୁଁ 15 ଦିନ ଭିତରେ ତପସ୍ୱିନୀକୁ ଷ୍ଟପେଜ ଦେବି, ଜମ୍ମୁ ତବି ବିଷୟରେ ମୁଁ ବୋର୍ଡ଼ ସହିତ ଡିସ୍କସନ୍ କରିବି କିଛି ଦିନ ଭିତରେ, ତାର ବି ମଧ୍ୟ ସେ କିଛି ନିର୍ଣ୍ଣୟ କାଢ଼ିବେ। ତେଣୁକରି ଆମେ ଭାବୁଛୁ, ଆମେ ଡିଆର୍ଏମ୍ ଯେଉଁ ଦେଇଛନ୍ତି ତପସ୍ୱିନୀ ପାଇଁ, ପ୍ରଥମେ ତପସ୍ୱିନୀ 15 ଦିନ ଭିତରେ ଛିଡ଼ା ହଉ, ପୁଣି ଆକୁ ଜମ୍ମୁ ତବି ଯଦି ଛିଡ଼ା ନହେଲା, ତା ପାଇଁ ଆମେ ଆକୁ ପୁଣି ଆନ୍ଦୋଳନ।
ଆମ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି। ଆଜ୍ଞା, ଆପଣଙ୍କ ମତାମତ କ'ଣ ଅଛି ଏ ବିଷୟରେ?
ମୋ ନାଁ ଶଙ୍କର ସିଂ। ମୋର ମତାମତ ଅଛି, ଆମେ ଡିଆର୍ଏମ୍ ସାଙ୍ଗରେ କଥା ଲାଗିଲୁ। ସେ ଆମର ଯେଉଁଟା ଦାବି କରିଥିଲୁ ଆମେ ତପସ୍ୱିନୀ ଜମ୍ମୁ ତବି ପାଇଁ, କି ତପସ୍ୱିନୀ ପାଇଁ ଆମକୁ 10-15 ଦିନ ଟାଇମ୍ ଦେଲେ। ଆଉ ଜମ୍ମୁ ତବି କଥା କହିଲେ ବେଲେ ସେ କହିଲେ ସେ ଚାଲିଛି, ଆମର ରେଲୱେ ବୋର୍ଡ଼କୁ ଦେଇଛି, ସେ ଭିତରେ ଟିକେ ସେଟା ଲେଟ୍ ହେବ କହିଲେ। ଧନ୍ୟବାଦ।
ପ୍ରସନ୍ନ ବାବୁ, 50% ପାସ୍ ହେଲେ 50% ଫେଲ୍, କ'ଣ କହିବେ ଆପଣ?
ପ୍ରଥମେ ତ ମୁଁ ଡିଆର୍ଏମ୍କୁ ଧନ୍ୟବାଦ ଦେବି, ସେ ଆସିକି ଏଠି ପହଞ୍ଚିଲେ, ଆଟଲିଷ୍ଟ ଏ ଉପାନ୍ତ ଅଞ୍ଚଳରେ ଆସିକି ପହଞ୍ଚିଥିବାରୁ ଧନ୍ୟବାଦ। କିନ୍ତୁ ଆମେ ଏବେ ବି ସାଟିସ୍ଫାଏ ନୁହଁ। ଆମକୁ ଏଠି ରହିବାଟା ନିହାତି ଦରକାର ଅଛି। ସେ କହିଛନ୍ତି 15 ଦିନ ଭିତରେ କୌଣସି ମାନେ ଏଠି ଆସିବ ରହିବ ବୋଲି, କିନ୍ତୁ ଆମକୁ ଫୁଲ୍ ଆଣ୍ଡ ଫାଇନାଲ୍ ଏଠି ଷ୍ଟପେଜ ଦରକାର।
କ'ଣ କହିବେ ସାର୍ ଆପଣ?
କଥା ଦେଇଛନ୍ତି, ସେଇ ହିସାବରେ ତ ପୁରା ଭରସା କରୁଛୁ, ନଚେତ ଆମର ପନ୍ଥା ଅଲଗା କିଛି ବାହାର କରବା ମାନେ।
ବରିଷ୍ଠ ବିଜେପି ନେତା ଅଛନ୍ତି। ଆଜ୍ଞା, କ'ଣ କହିବେ? ବିଧାୟକ, ସାଂସଦ ସବୁ ଆପଣଙ୍କର, ତଥାପି କଷ୍ଟ, କ'ଣ କହିବେ?
ଠିକ୍ ଅଛି, ଆମେ ଯେଉଁ ଡିଆର୍ଏମ୍ ଆସିଥିଲେ, ଯାହା ସଜେସନ୍ ଦେଲେ, ସେ ଭିତରେ ଆମର ନୂଆଗାଁବାସୀ କିମ୍ବା ଏରିଆର କ୍ଷେତ୍ରର ଯେଉଁ ଉପଲବ୍ଧି ଯେଉଁମାନେ ଅଛନ୍ତି ଏବେ ସେମାନେ ଖୁସି। ଆମେ ବି ଯେଉଁଦିନ ଏହା ସକ୍ସେସ୍ ଆମର ହେବ, ସେଇଦିନ ଆମେ ଜାଣିବା କି ଆମେ ସକ୍ସେସଫୁଲ୍ ହେଲୁ ବୋଲି।
ଆଜ୍ଞା ଯାଉ ମାନେ ଆଶ୍ୱାସନ ଦେଇଛନ୍ତି, ତେଣୁ ଆମେ ଆଉ ଖୁସି ଅଛୁ।
ଖୁସି ଅଛନ୍ତି। ମୁକେଶ ବାବୁ, କ'ଣ କହିବେ?
ସାର୍, ଆଜି ଦେଖନ୍ତୁ, ଏଟା ପବ୍ଲିକାଲି ବହୁତ ଭିଡ଼ ହେଇଥିଲା ଆଉ ମୁଁ ଧନ୍ୟବାଦ ଦେବି ନୂଆଗାଁର ସମସ୍ତ ଜନସାଧାରଣ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଲୋକମାନଙ୍କୁ ଏବଂ ଆମ ମା ମଉସୀ ଆଡ଼େ ଟିକେ କ୍ୟାମେରା ଆପଣ ଦେଖେଇବେ, ଲେଡ଼ିଜ୍ ମାନେ ବି ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ। ଆଉ ଡିଆର୍ଏମ୍ ସାହେବ ଆସିଥିଲେ, ସେ କହିଲେ 10ରୁ 15 ଦିନ, ମାନେ ଆମେ ଧରିବା ଅକ୍ଟୋବର 5 ଯାଏ, 5 ତାରିଖ ସୁଦ୍ଧା ଟ୍ରେନ୍ ତପସ୍ୱିନୀ ପାଇଁ ସେ ନିର୍ଣ୍ଣୟ କହିଛନ୍ତି କି ଛିଡ଼ା ହେବ।
100ରୁ 50 ମିଳିଲା।
100ରୁ ଆମେ ଏବେ କହିବା ଆମ ଆନ୍ଦୋଳନର 90% ପୁରା ହେଇଛି। 100% ଯେଉଁଦିନ ତପସ୍ୱିନୀ ନୂଆଗାଁରେ ଛିଡ଼ା ହେବ, ସେଇଦିନ 100% ହେବ। ଯଦି 5 ତାରିଖ ପରେ, ଯଦି 5 ତାରିଖ ପର୍ଯ୍ୟନ୍ତ ନ ଛିଡ଼ା ହୁଏ, ଏତାଠୁ ବି ବଡ଼ ରୂପରେ ଜୋରଦାର ଆନ୍ଦୋଳନ ହେବ ଏବଂ ପୁରା ରେଲୱେକୁ ଜାମ୍ କରିଦିଆହେବ।
ମୁକେଶ ବାବୁ, କ'ଣ କହିବେ ଆଜ୍ଞା, କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ହେଲେ ନା ଫେଲ୍ ହେଲେ?
ପାସ୍ ହେଲୁ ଆଜ୍ଞା, ପାସ୍ ହେଲୁ।
କେତେ ମାର୍କ ପାଇଲେ 100ରୁ?
100ରୁ 100 ପାଇଛୁ ଆଜ୍ଞା, 100 ପାଇଛୁ।
ଭାଇ, କ'ଣ କହିବେ ଆପଣ?
ଭାଇ, ପ୍ରତିକ୍ରିୟା ବଢ଼ିଆ ରଖିଲେ। ଆମେ ଡିଆର୍ଏମ୍ ଆସିକି ଆମକୁ ଯେଉଁ ଆସୁରେନ୍ସ ଦେଲେ, ଆସନ୍ତା 15 ଦିନ ମାଧ୍ୟମରେ ଭିତରେ ଆମର ଏଠି ତପସ୍ୱୀ ରହଣି ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ, ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ କଥା କଥାରେ ଖାଲି ନ ରହୁ, ଯଦି ୟାଙ୍କଠୁ ଯଦି ନ ରହେ, ତାହେଲେ ଆମେ ବଡ଼ ଧରଣର ଆମେ ଆନ୍ଦୋଳନ କରିବା।
ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଲୋକ ବହୁତ ଖୁସି ଅଛନ୍ତି କେବଳ ଆଶ୍ୱାସନା ପାଇକି। ଦେଖିବା ପାଇଁ ବାକି ଅଛି ଅକ୍ଟୋବର 5 ପରଠାରୁ ତପସ୍ୱିନୀ ଏଠି ରହୁଛି କି ନାହିଁ। ତା ସାଙ୍ଗରେ ଜମ୍ମୁ ତବି ଉପରେ କୌଣସି କମେଣ୍ଟସ୍ ରଖିଲେ ନାହିଁ, ଚିଠି କରିଛୁ ବୋଲି କହି ଏଡ଼େଇ ଗଲେ କଥାଟାକୁ। ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ଆନ୍ଦୋଳନକାରୀ ଆମ ସହିତ ଅଛନ୍ତି।
ମୋ ନାଁ ଜୟଶଙ୍କର ଠାକୁର।
ଆମେ ଯେଉଁ ଏଇଠି ଆନ୍ଦୋଳନ କରିଥିଲୁ, ପ୍ରବଳ ସଂଖ୍ୟାରେ ଭିଡ଼ କରିଥିଲୁ, ହଜାର ସଂଖ୍ୟାରେ ଭିଡ଼ ପବ୍ଲିକ ଆସିଥିଲେ। ଆମର ମାଙ୍ଗ ଥିଲା ତପସ୍ୱିନୀ ଓ ଜମ୍ମୁ ତବି। କିନ୍ତୁ ଆମେ ତପସ୍ୱିନୀର 15 ଦିନ ଆମକୁ ଟାଇମ୍ ଦେଇଛନ୍ତି ଡିଆର୍ଏମ୍ ସାର୍ ଏ 15 ଦିନ ପରେ ତପସ୍ୱିନୀ ରୁକା ହେବ ଆଉ ତାପରେ ଜମ୍ମୁ ତବିର ଆମେ ଫੈସଲା କରିବୁ, ସେଟା ଲେଟର୍ ଦିଆହେବ, ତାପରେ ସେଟା ଆଗକୁ ପଠାହେବ। ଯଦି ଜମ୍ମୁ ତବି ନ ରୁକିବ ହେଲେ ଆମେ ପବ୍ଲିକ ଗଣ ମିଳିକି ପୁଣି ଥରେ ଆନ୍ଦୋଳନ ଏଠି ଜାରି ରଖିବା।
ଆପଣମାନେ ଶୁଣୁଛନ୍ତି, ସାଧାରଣ ଲୋକ ତାଙ୍କର କଥା ରଖୁଛନ୍ତି। ଯଦି ଡିଆର୍ଏମ୍ ତାଙ୍କ କମିଟମେଣ୍ଟ ନ ରକ୍ଷା କରନ୍ତି ତ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସୃଷ୍ଟି ନ୍ୟୁଜ୍ ଆରମ୍ଭରୁ ଏହି ଆନ୍ଦୋଳନ ସହିତ ଯୋଡ଼ି ହେଇକି ଥିଲା। ଏହି ଅଞ୍ଚଳର କାଫି ଲୋକ ଆମକୁ ଏ ବିଷୟରେ ଫୋନ୍ କରିଥିଲେ। ମୁଁ ଧନ୍ୟବାଦ ଦେବି ନୂଆଗାଁର ବାସିନ୍ଦାମାନଙ୍କୁ, ଯେଉଁମାନେ ଏଇ ଯେଉଁ ଆନ୍ଦୋଳନରେ ସାମିଲ ହେଲେ। ଏଇ ଆନ୍ଦୋଳନର ସବୁଠୁ ବଡ଼ କଥା ଥିଲା, ଏଥିରେ ପଲିଟିକାଲ ରାଲିରେ ଯେମିତି ପଇସା ଖର୍ଚ୍ଚ କରାଯାଏ ସେମିତି ପଇସା ଖର୍ଚ୍ଚ କରାହେଇନଥିଲା। ସାଧାରଣ ଲୋକ ନିଜ ଇଚ୍ଛାରେ ନିଜ ଖର୍ଚ୍ଚରେ ଏ ଆନ୍ଦୋଳନରେ ଯୋଡ଼ି ହେଇଥିଲେ। ଶହ ଶହ ସଂଖ୍ୟାରେ ମହିଳାମାନେ ଏଠି ଥିଲେ। ତାଠୁ ବଡ଼ କଥା ହେଲା, ଦୀର୍ଘ ସମୟ ବର୍ଷାରେ ଠିଆ ହେଲେ ସମସ୍ତେ। ଦେଖିବା ପାଇଁ ବାକି ରହିଲା ଅକ୍ଟୋବର 5 ତାରିଖ ଦିନ ଡିଆର୍ଏମ୍ ତାଙ୍କର କମିଟମେଣ୍ଟ ରକ୍ଷା କରୁଛନ୍ତି କି ନାହିଁ। ନମସ୍କାର।